ଟେଷ୍ଟରେ ରବି-ଅଶ୍ଵିନଙ୍କ ନୂଆ କିର୍ତ୍ତୀମାନ। ଦେଶର ତୃତୀୟ ସର୍ବାଧିକ ଟେଷ୍ଟ ଓ୍ଵିକେଟ ଟେକର୍। ହରଭଜନଙ୍କୁ ଅତିକ୍ରମ କଲେ ଭେଟେରାନ ଅଫ୍ ବ୍ରେକ୍ ବୋଲର। ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ନିଜ ସଫଳ ବୋଲିଂ କ୍ୟାରିୟରରେ ଆଉ ଏକ ନୂଆ କିର୍ତ୍ତୀମାନ ଯୋଡ଼ିଛନ୍ତି। କ୍ରିକେଟର ଲମ୍ବା ଫର୍ମାଟରେ ଅଶ୍ୱିନ ଦେଶର ତୃତୀୟ ସର୍ବାଧିକ ଟେଷ୍ଟ ୱିକେଟ ହାସଲକାରୀ ବୋଲର ହୋଇଛନ୍ତି। ଏହି ସଫଳତା ହାସଲ ସହ ସେ ହରଭଜନ ସିଂଙ୍କୁ ପଛରେ ପକାଇଛନ୍ତି। ଏବେ ଅଶ୍ୱିନଙ୍କ ଉପରେ ଦୁଇ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଓ ଅନିଲ କୁମ୍ବଲେ ରହିଛନ୍ତି। ହରଭଜନ ସମୁଦାୟ 417ଟି ଟେଷ୍ଟ ୱିକେଟ ଦଖଲ କରିଥିବା ବେଳେ ଅଶ୍ୱିନ 418ଟି ୱିକେଟ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପଞ୍ଚମ ଦିନରେ ଟମ୍ ଲାଥମଙ୍କୁ ଆଉଟ୍ କରି ଏହି ନିଆରା ସଫଳତାର ଅଧିକାରୀ ହୋଇଛନ୍ତି ଅଶ୍ୱିନ। କାନପୁର ଟେଷ୍ଟର ଚତୁର୍ଥ ଦିନରେ ୱିଲିୟମଙ୍କ ୱିକେଟ ହାସଲ କରି ଅଫ୍ ସ୍ପିନର ଅଶ୍ୱିନ ହରଭଜନଙ୍କ 417 ଟେଷ୍ଟ ୱିକେଟ ରେକର୍ଡର ସମକକ୍ଷ ହୋଇଥିଲେ। ଏହି ଟେଷ୍ଟରେ ଅଶ୍ୱିନ କିମ୍ବଦନ୍ତୀ ପାକିସ୍ତାନୀ ଦ୍ରୁତ ବୋଲର ୱସିମ ଆକ୍ରମଙ୍କ 414 ୱିକେଟ ରେକର୍ଡକୁ ଟପିଥିଲେ। ନିଜ କ୍ୟାରିୟରରେ ଅଶ୍ୱିନ ଏଯାଏ 30 ଥର 5ରୁ ଅଧିକ ୱିକେଟ ଦଖଲ କରିସାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମେ ଟେଷ୍ଟର ପ୍ରଥମ ଇନିଂସରେ ଅଶ୍ୱିନ 3 ଓ ଅକ୍ଷର ପଟେଲ 5ଟି ୱିକେଟ ହାସଲ କରିଥିଲେ। ଅନିଲ କୁମ୍ବଲେ 619 ୱିକେଟ ସହ ଟେଷ୍ଟ କ୍ରିକେଟରେ ଭାରତର ସର୍ବାଧିକ ଟେଷ୍ଟ ୱିକେଟ ହାସଲକାରୀ ବୋଲର ଅଛନ୍ତି। ପୂର୍ବତନ ଭାରତୀୟ କ୍ୟାପ୍ଟେନ ତଥା କିମ୍ବଦନ୍ତୀ କପିଲ ଦେବ 434 ୱିକେଟ ସହ ଏହି ତାଲିକାର ଦ୍ୱିତୀୟରେ ରହିଛନ୍ତି। ରବି-ଅଶ୍ଵିନ ଏବେ କପିଲ ଦେବଙ୍କ ପରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଅଶ୍ୱିନ ତାଙ୍କ ବୋଲିଂ ଜଲବା ଜାରି ରଖି ଏହି ସଂଖ୍ୟା ବଢ଼ାଇବା ସହ କପିଲଙ୍କ ନିକଟତର ହେବାକୁ ଲକ୍ଷ୍ୟ ରଖିବେ। Bureau report, rising Odisha.